ଭରତପୁର ଥାନାରେ ଜଣେ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଲା କଂଗ୍ରେସ। ମହିଳା କଂଗ୍ରେସର ଏକ ପ୍ରତିନିଧି ଦଳ ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି। ଭରତପୁର ଘଟଣା ସାରା ରାଜ୍ୟକୁ ଲଜ୍ଜିତ କରିଥିବା ବେଳେ ରାଷ୍ଟ୍ରପତି ମାମଲାରେ ହସ୍ତକ୍ଷେପ କରି ସୁପ୍ରିମକୋର୍ଟର ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ ହେଉ ବୋଲି ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛି କଂଗ୍ରେସ।
ନିଜ ଉପରେ ହେଉଥିବା ଅତ୍ୟାଚାରର କମ୍ପ୍ଲେନ୍ କରିବା ପାଇଁ ଥାନାକୁ ଯାଇଛି, ନିଜର କମ୍ପ୍ଲେନ୍କୁ ଦର୍ଜ କରିବା ପାଇଁ, ସେଠି ଥାନାର ଅଧିକାରୀମାନେ ଯେଉଁଭଳି ଭାବରେ ତା ସହିତ ଯେଉଁ ଅଶାଳୀନ ବ୍ୟବହାର କଲେ ଏବଂ ଯେଉଁଭଳି ଯୌନ ନିର୍ଯାତନା ଦେଲେ, ସେଇଟା ଆଜି ଆମ ସମସ୍ତଙ୍କର ମୁଣ୍ଡ ତଳକୁ କରିଦେଇଛି। ଆମେ ଆଜି ଲଜ୍ଜାରେ, ଆଜି ସାରା ଓଡ଼ିଶାବାସୀ ଆମେ ଲଜ୍ଜିତ। ଏଇ ଘଟଣା ଦେଶବାସୀଙ୍କ ପାଖରେ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଯେ ଆଜି ଓଡ଼ିଶା କେଉଁ ସ୍ତରକୁ ଗଲାଣି। ତେଣୁ ଆଜି ମହାମହିମ ରାଷ୍ଟ୍ରପତି ଯିଏ ନିକଟରେ ୱେଷ୍ଟବେଙ୍ଗଲ କାଲକାଟାର ସେଇ ଘଟଣା ଉପରେ ନିଜର ବୟାନ ଦେଇଥିଲେ ଯେ ମୁଁ ଅତ୍ୟନ୍ତ ଭୟଭୀତ ଏବଂ ମର୍ମାହତ, ଆଜି ଓଡ଼ିଶାରେ ତାଙ୍କର ମାନେ ସେ ଇଣ୍ଟରଭିନ୍ କରନ୍ତୁ ଏ ଘଟଣା ଉପରେ, ଯେଉଁଠି ଜଣେ ପୂର୍ବତନ ସେନା ଅଧିକାରୀଙ୍କ ଝିଅ ଏବଂ ବର୍ତ୍ତମାନର ଜଣେ ସେନା ଅଧିକାରୀଙ୍କର ସେ ବାନ୍ଧବୀ, ଆଜି ତାଙ୍କ ଉପରେ ଯେତେବେଳେ ଏଭଳି ଶର୍ମନାକ ଯୌନ ନିର୍ଯାତନା ଘଟିପାରୁଛି, ଖୋଦ୍ ପୁଲିସ ଏ ଘଟଣା କରିପାରୁଛି, ତେଣୁ ଆମର ସାରା ଓଡ଼ିଶାର ମହିଳାମାନଙ୍କର ଗୋଟେ ମାନେ ଅବିଶ୍ୱାସ ଆସିଯାଇଛି ପୁଲିସ ଉପରେ। ତେଣୁ ଆମେ ଚାହୁଁଛୁ ଅତି ଶୀଘ୍ର ମହାମହିମ ରାଷ୍ଟ୍ରପତି ଆକୁ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି କରାନ୍ତୁ ସୁପ୍ରିମକୋର୍ଟର ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା।